ନୋଟିଫିକେସନ ନୁହେଁ। କେବଳ ମେସିନରେ ଭାରତୀୟ ନେ ଜୁଗାଡ଼ ଲଗାଇ କାମ ଚଳାଇ ନିଅନ୍ତି ନାହିଁ। ଭାରତୀୟମାନେ ଶବ୍ଦ ପରିବର୍ତ୍ତନ କରିବାରେ ମଧ୍ୟ ମାହିର। ଯେମିତି ଲାଞ୍ଚକୁ କେହି ଲାଞ୍ଚ ନ କହି ହାତ ଖର୍ଚ୍ଚ କିମ୍ବା ଉପହାର ବୋଲି କୁହନ୍ତି। କର୍ପୋରେଟ ଜଗତରେ କୌଣସି ତଥ୍ୟକୁ ନିଜ ହିସାବରେ ପ୍ରଚାର କରିବାକୁ ପ୍ରପଗଣ୍ଡା ନ କହି ମ୍ୟାନେଜ କରିବା କୁହନ୍ତି। ସେମିତି ସରକାରମାନେ ଗଣମାଧ୍ୟମର ଚୁଟି ଧରିବା ପାଇଁ ସବୁ କୌଶଳ ପ୍ରୟୋଗ କରନ୍ତି, କିନ୍ତୁ ତାକୁ ଗୋଟିଏ ସମ୍ମାନଜନକ ନାମ ଦେଇଛନ୍ତି ମିଡିଆ ମ୍ୟାନେଜମେଣ୍ଟ, ଯାହାର ମୁଖ୍ୟ କାମ ହେଉଛି ସୂଚନାର ସବୁ ଉତ୍ସକୁ ନିଜ ନିୟନ୍ତ୍ରଣରେ ରଖିବା, ଲୋକଙ୍କ ସାମ୍ନାରେ ସେଇ ସୂଚନାକୁ ରଖିବା ଯାହା ସରକାର ଚାହାନ୍ତି। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ। ସରକାରଙ୍କୁ ବାଧିବା ଭଳି ଖବର ଯେମିତି ଲୋକଙ୍କ ପାଖେ ନ ପହଞ୍ଚେ, ସେଥିପାଇଁ ସରକାରର ମଙ୍ଗୁଆଳମାନେ ପଳୁହ ଧରି ଜଗିଥାନ୍ତି। ହ୍ୱାଟ୍ସଆପ୍ ଆସିଲା ପରେ ସାମ୍ବାଦିକଙ୍କ କାମ ଯେତିକି ବଢ଼ିଛି, ସେତିକି ହାଲୁକା ବି ହୋଇଛି। ସୋସିଆଲ ମିଡିଆର ଯୁଗ, ସାମ୍ବାଦିକଙ୍କ ପାଖରେ ଇନଷ୍ଟାଣ୍ଟ ଫୁଡ୍ ଭଳି ତୁରନ୍ତ ଫିଡ୍ ପଠାଇବା ଅନିବାର୍ଯ୍ୟ ହୋଇଯାଇଛି। ଫଟୋ, ଭିଡିଓ ଓ ଖବର ଯଦି ଟାଇମରେ ନ ପହଞ୍ଚେ, ତେବେ ଟିଆରପିର ତଣ୍ଟିକଟା ଯୁଗରେ ସାମ୍ବାଦିକଙ୍କ ପ୍ରେସ୍ କାର୍ଡ ବାଜ୍ୟାପ୍ତ ହୋଇଯିବାର ଯଥେଷ୍ଟ ଆଶଙ୍କା ରହିଛି। ଏମିତିରେ ଓଡ଼ିଶା ବିଧାନସଭା ବାଚସ୍ପତି ଯେମିତି ଢଙ୍ଗରେ ବିଧାନସଭା ପ୍ରେସ୍ ଗ୍ୟାଲେରୀ ଭିତରକୁ ସାମ୍ବାଦିକଙ୍କ ମୋବାଇଲ ନେବା ଉପରେ ପ୍ରତିବନ୍ଧକ ଲଗାଇଲେ ଓ ପରେ ଚାପରେ ଆଦେଶ ପ୍ରତ୍ୟାହାର କଲେ, ତାକୁ କେହି ସହଜରେ ନେଇପାରୁନାହାନ୍ତି। ନେବେ ବି କେମିତି? ଏହା ଏମିତି ଆଦେଶ ଯେମିତି ସୈନିକଙ୍କୁ କୁହାଯିବ ପାକିସ୍ତାନ ସୀମାରେ ବିନା ବନ୍ଧୁକରେ ଡ୍ୟୁଟି କର। ବିଜେଡି, କଂଗ୍ରେସ ରାଜ୍ୟର ମୋହନ ସରକାରଙ୍କ ବିରୋଧରେ ସାମ୍ବାଦିକଙ୍କୁ ଭୟ କରିବା ଅଭିଯୋଗ ଆଣିଛନ୍ତି। ଯେଉଁ ବିଜେଡି ସରକାର ଦିନେ ଲୋକସେବା ଭବନ ଭିତରକୁ ସାମ୍ବାଦିକଙ୍କ ପ୍ରବେଶକୁ ବ୍ୟାନ୍ କରିଥିଲା, ସେହି ବିଜେଡି ଏବେ ସାମ୍ବାଦିକଙ୍କ ସ୍ୱାଧୀନତା କଥା ମନେ ପକାଇ ଗଣକାନ୍ଦଣା ଆୟୋଜନ କଲାଣି। ଅରୁଣ ସାହୁ କହୁଛନ୍ତି, ଏତେ ଡର କାହିଁକି? ସାମ୍ବାଦିକଙ୍କ ଦାୟିତ୍ୱ ଲୋକଙ୍କ ଆଗରେ ସୂଚନା ରଖିବା। ସରକାର ଏକଛତ୍ରବାଦୀ ମନୋଭାବ ରଖି ସାମ୍ବାଦିକଙ୍କୁ ବିଧାନସଭା ମଧ୍ୟକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଏହା ସରକାରଙ୍କର ପାରିବାପଣିଆ ଦେଖାଉଛି ବୋଲି ସେ କହିଛନ୍ତି। ସେ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇ କହିଛନ୍ତି, ଯଦି ସାମ୍ବାଦିକଙ୍କ ଦାବି ସରକାର ମାନନ୍ତି ନାହିଁ, ତେବେ ଆମେ ଭାବିବୁ ହିଟଲର ଶାସନ ଚାଲିଛି। ବିଜେଡି ଦଳର ଅନ୍ୟ ଜଣେ ବରିଷ୍ଠ ନେତା ଅନନ୍ତ ନାରାୟଣ ଜେନା କହିଛନ୍ତି, ଭୟ କାହିଁକି? ବିଜେଡି ସରକାର ଅମଳରେ ସାମ୍ବାଦିକଙ୍କ ପାଇଁ ଅନେକ ସ୍ଥାନ ଅପହଞ୍ଚ ଥିଲା। ଟପ୍ ସିକ୍ରେଟ ସ୍ଥାନ ଭଳି ରାଜ୍ୟ ସରକାରଙ୍କର କିଛି ଭବନମାନଙ୍କ ପାଇଁ ନିଷିଦ୍ଧାଞ୍ଚଳ। ଏବେ ବିଜେଡି ନେତା ରତ୍ନାକରରୁ ବାଲ୍ମୀକି ପାଲଟି ଯାଇଛନ୍ତି। ତେବେ ଏହାର ଅର୍ଥ ନୁହେଁ ବିଜେପି ସରକାର ମଧ୍ୟ ସେହି ସମାନ ନୀତିରେ ଚାଲିବାର ନୈତିକ ଅଧିକାର ପାଇଗଲା। ମଙ୍ଗଳବାର ଦିନ ବିଧାନସଭାରେ ଧସ୍ତାଧସ୍ତି ଭିଜୁଆଲ ଆସିବା ପରେ ସରକାର ମୋବାଇଲକୁ ବ୍ୟାନ୍ କରିଦେଲେ। ଉଦ୍ଦେଶ୍ୟ ଥିଲା କଣ ତାହା ସମସ୍ତେ ଜାଣନ୍ତି। ଫ୍ଲୋର ମ୍ୟାନେଜମେଣ୍ଟ କରିବାରେ ବିଫଳ ସରକାରୀ ଦଳ ନିଜ ଇମେଜ ଉପରେ ଲାଗିଥିବା ଦାଗ ହଟାଇବା ପାଇଁ ଏମିତି ଉଦ୍ୟମ କରିଥିଲେ। କଥା ହେଉଛି, ବିଜେଡି, କଂଗ୍ରେସ ଓ ବିଜେପି ସବୁ ସରକାର ମିଡିଆ ମ୍ୟାନେଜମେଣ୍ଟ କରନ୍ତି। ସେମାନଙ୍କୁ ସୁହାଉଥିବା ଚହଟ ଚିକଣ ଖବରକୁ ଗଣମାଧ୍ୟମରେ ପ୍ରାଧାନ୍ୟ ଦିଆଯାଉ ବୋଲି ସେମାନେ ଚେଷ୍ଟା କରନ୍ତି। ଖବରକାଗଜ ମାଲିକ, ସମ୍ପାଦକଙ୍କୁ ପଦ୍ମଶ୍ରୀଠାରୁ ରାଜ୍ୟସଭା ପଠାଇବାରେ ସରକାର କୌଣସି କମତି କରନ୍ତି ନାହିଁ। ମାଲିକମାନଙ୍କୁ ସରକାରୀ ବିଜ୍ଞାପନର ଥୋପ ଦେଖାଇ ନିଜ ପଟରେ ରଖନ୍ତି। କିନ୍ତୁ ସୋସିଆଲ ମିଡିଆର ଯୁଗ ସରକାରମାନଙ୍କ ପାଇଁ ମ୍ୟାନେଜମେଣ୍ଟ ଟିକିଏ କାଠିକର ପାଠ କରିଦେଇଛି। ମାଲିକ ଓ ଗଣମାଧ୍ୟମର ବଡ଼ପଣ୍ଡାକୁ ନିୟନ୍ତ୍ରଣ କରାଯାଇପାରେ। ଯିଏ ଲାଇନରେ ଆସେନି ତା ବିରୋଧରେ ଇଡି, ଇନକମ୍ ଟ୍ୟାକ୍ସ ବିଭାଗକୁ ଲଗାଇ ଦିଆଯାଇପାରେ। ରାଜ୍ୟ ସରକାରଙ୍କ ପାଖରେ ବି ଅନେକ ଅସ୍ତ୍ର ଅଛି। ବିଜେଡି ସରକାର ଅମଳରେ ରାଜ୍ୟର ଗୋଟିଏ ଆଗଧାଡ଼ିର ଖବରକାଗଜ ଓ ପୂର୍ବତନ ବିଧାୟକଙ୍କ ବିରୋଧରେ ସରକାର ଯେମିତି ମୋର୍ଚ୍ଚା ଖୋଲିଲେ, ତାହା ଆଗରୁ କେବେ ଦେଖାଯାଇନଥିଲା। ତାଙ୍କ ଉପରେ ବିଜ୍ଞାପନ ନ ଦେବାର ଚାପ ପକାଇ ଇସ୍ତଫା ପତ୍ର ନିଆଗଲା। ବାବୁ ନିରୁପାୟ ହୋଇ ଝିଅ ହାତରେ ଖବରକାଗଜକୁ ଟେକିଦେଇ କିଛିଦିନ ପାଇଁ ସନ୍ନ୍ୟାସ ନେଇଗଲେ। ଇଏ ଥିଲା ପୁରୁଣା ସରକାରଙ୍କର ମିଡିଆ ମ୍ୟାନେଜମେଣ୍ଟ। କଥା ହେଲା, ମାଲିକମାନଙ୍କୁ ସରକାର ନାଲି ଆଖି ଦେଖାଇ ଡରାଇ ପାରନ୍ତି, ସରକାରୀ ବିଜ୍ଞାପନ ଓ ଅନ୍ୟାନ୍ୟ ସୁବିଧାରେ ପ୍ରଲୋଭିତ କରିପାରନ୍ତି, କିନ୍ତୁ ମୋବାଇଲ ହାତରେ ଥିବା ଜଣେ ସାମ୍ବାଦିକ ସୋସିଆଲ ମିଡିଆ ଯୁଗରେ ପରମାଣୁ ବୋମାଠାରୁ ବି ଅଧିକ ଭୟଙ୍କର। ଯଦି କିଛି ଭିଜୁଆଲ ମୋବାଇଲରେ କଏଦ ହୋଇଯାଏ ଓ ଭାଇରାଲ ହୁଏ, ତେବେ କଥା ସରିଲା। ତେଣୁ ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ନ୍ୟାୟରେ ମୋବାଇଲ ବ୍ୟାନ୍ ହୋଇଥିଲା। ତେବେ ଏ ଭୟ ଏବେର ନୁହଁ କି ମିଡିଆ ମ୍ୟାନେଜମେଣ୍ଟ ନୂଆ ନୁହଁ। ଇନ୍ଦିରାଙ୍କ ଅମଳରେ ପ୍ରିଣ୍ଟ ମିଡିଆ ଉପରେ ଚାପ ଥିଲା।
ଏମର୍ଜେନ୍ସି କାଳରେ the Indian express ଭଳି ଖବରକାଗଜକୁ ଛାଡ଼ିଦେଲେ ବାକି ସବୁ ସରକାରୀ ଲାଇନରେ ଚାଲୁଥିଲା। ଇନ୍ଦିରା ସରକାର ବିଶ୍ୱସ୍ତ ଖବରକାଗଜ ମାଲିକ ଓ ସମ୍ପାଦକଙ୍କ ଯତ୍ନ ନେଉଥିଲା। ପୁଣି ଗୋଏଙ୍କାଙ୍କ ଭଳି ସାମ୍ବାଦିକଙ୍କୁ ଅଫିସର ଲାଇନ କାଟି ତାଙ୍କୁ ଲାଇନକୁ ଆଣିବାକୁ ଉଦ୍ୟମ କରିଥିଲେ। ମୋହନ ସରକାରଙ୍କ ଅମଳରେ ମିଡିଆ ମ୍ୟାନେଜମେଣ୍ଟର ଆଉ ଏକ ରୂପ ଦେଖିବାକୁ ମିଳିଥିଲା। ବଛା ବଛା ସାମ୍ବାଦିକ, ଯେଉଁମାନଙ୍କୁ ଆପଣ କ୍ରିମ୍ ଲେୟାର କହିପାରିବେ, ସେମାନେ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ବିମାନରେ ବିଦେଶ ଭ୍ରମଣ କରୁଥିଲେ, ଦାମୀ ଶ୍ୟାମ୍ପେନର ମଜା ନେଉଥିଲେ, ଏମିତିକି ବଡ଼ ବଡ଼ ଶିଳ୍ପପତିଙ୍କ ପାଇଁ ଲବି କରୁଥିଲେ। ମୋଦି ଯୁଗ ଆସୁ ଆସୁ ସେଇ ସାମ୍ବାଦିକମାନେ ଅଭିବ୍ୟକ୍ତ ଅଧିକାରର ନାରା ଦେଇ ଗୋଟିଏ ନୂଆ ଶବ୍ଦ ଗଢ଼ିଲେ, ଗୋଦି ମିଡିଆ। ମୋଦି କାଳରେ ମିଡିଆ ମ୍ୟାନେଜମେଣ୍ଟର ଆଉ ଏକ ରୂପ ଦେଖିବାକୁ ମିଳିଛି। ଏବେ ବିରୋଧରେ ସ୍ୱର ଚ୍ୟାନେଲରେ କି ଖବରକାଗଜ ପୃଷ୍ଠାରେ ନାହିଁ, ସୋସିଆଲ ମିଡିଆରେ ବିରୋଧର ମୁହଁ ଦେଖିବାକୁ ମିଳୁଛି। ହୁଏତ ମିଡିଆ ମ୍ୟାନେଜମେଣ୍ଟର ମୋଦି ଫର୍ମୁଲାକୁ ଓଡ଼ିଶାର ମୋହନ ସରକାର ପ୍ରୟୋଗ କରିବାକୁ ଚାହୁଁଥିଲେ, କିନ୍ତୁ ପ୍ରଥମ ପରୀକ୍ଷଣରେ ବିଫଳ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ବିଜେପି ମିଡିଆକୁ ବିଧାନସଭା କାହିଁକି ମନା କହି କହି ମିଛ କାନ୍ଦଣା କାନ୍ଦୁଥିଲା, ସେହି ବିଜେପି ଏବେ ପୁଣି ବିଜେଡି ଆଦର୍ଶ ପଥରେ ଚାଲିବାର ଦେଖାଯାଉଛି। ତେବେ ଏଠି କିଏ ଠିକ୍ ଏବଂ କିଏ ଭୁଲ ତାହାର ନିଷ୍ପତ୍ତି ଆପଣ ନିଅନ୍ତୁ ଏବଂ ଆପଣଙ୍କର ନିଜସ୍ୱ ମତାମତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ରହୁଛୁ, ନମସ୍କାର।